ମେଡ଼ିକାଲରେ ଅସୁରକ୍ଷିତ ଡାକ୍ତର, ଆକ୍ରୋଶର ଶିକାର ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। କ୍ୟାପିଟାଲ ହସପିଟାଲରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟ ସଚିବ। ଡାକ୍ତରଙ୍କୁ ସୁରକ୍ଷା ଯୋଗାଇଦେବେ ରାଜ୍ୟ ସରକାର। ଡାକ୍ତରଙ୍କୁ ମାଡ଼ ପରେ ସ୍ୱାସ୍ଥ୍ୟ ବିଭାଗର ପଶିଛି ଚେତା। କ୍ୟାପିଟାଲ ହସପିଟାଲରେ ଡାକ୍ତରଙ୍କୁ ମାଡ଼ ପରେ ସୁରକ୍ଷା କର୍ମୀ ଯୋଗାଇ ଦେବା ନେଇ ସମୀକ୍ଷା। ଗତକାଲି କ୍ୟାପିଟାଲ ହସପିଟାଲରେ ଡାକ୍ତରଙ୍କୁ ଆକ୍ରମଣ ପରେ ଆଜି କ୍ୟାପିଟାଲ ହସପିଟାଲ ଓପିଡିରେ କଳା ବ୍ୟାଜ୍ ପିନ୍ଧି ରୋଗୀ ସେବା କରିଛନ୍ତି କନିଷ୍ଠ ଡାକ୍ତର। ଶାନ୍ତିପୂର୍ଣ୍ଣ ରୋଗୀ ସେବା ଯୋଗାଇ ଦେବା ପାଇଁ କଳା ବ୍ୟାଜ୍ ପିନ୍ଧିଛନ୍ତି ଏବଂ ରୋଗୀ ଦେଖିଛନ୍ତି।
ଆମକୁ ସ୍ପେଶାଲ ଆର୍ମଡ ଫୋର୍ସ ଦରକାର। ଆମର ଯେଉଁ ସେନ୍ସିଟିଭ୍ ଏରିଆ ହେଲା, ଆମକୁ ସ୍ପେଶାଲ ଆର୍ମଡ ଫୋର୍ସ ଦରକାର, ଗୋଟେ ସୁରକ୍ଷିତ ଏନଭାରମେଣ୍ଟରେ ଯାହାଫଳରେ ଆମେ କାମ କରିପାରିବୁ। ହସ୍ପିଟାଲର ଡିକଞ୍ଜେସନ୍ ଦରକାର। ହସ୍ପିଟାଲରେ ଏତେ ବାହାର ଗାଡ଼ି ମଟର ସବୁ ରହୁଛି, ବାହାର ଅସାମାଜିକ ବ୍ୟକ୍ତି ବି ଆସୁଛନ୍ତି ହସ୍ପିଟାଲକୁ, ଯାହାଫଳରେ କି ରୋଗୀ ସେବା ବାଧାପ୍ରାପ୍ତ ହେବା ସହିତ ଏମିତି ବାରମ୍ବାର ଏମିତି ଇନସିଡେଣ୍ଟ ଗୁଡ଼ାକ ହେଉଛି। ତ ତା ପାଇଁ ବି ଆମେ ସ୍ୱାସ୍ଥ୍ୟ ସଚିବଙ୍କୁ ଜଣେଇବୁ ଏବଂ ଆଉ ଯେଉଁ ଆମର ଜିନିଷ ହସ୍ପିଟାଲ ଆଉ ଯାହା ଆମର ଅସୁବିଧା ଡକ୍ଟରମାନଙ୍କର, ଯେଉଁଥିରେ କି ଆମେ ସୁସ୍ଥ ଭାବରେ କାମ କରିବା ସହିତ ସୁସ୍ଥ ଗୋଟେ ରୋଗୀକୁ ସୁସ୍ଥ କରିପାରିବୁ।
ଆମର ଦାବି ତ ଏବେ ପ୍ରଥମ ଦାବି ରହିବ କି ଆମର ସୁରକ୍ଷା, କି ଆମକୁ ଗୋଟେ ସୁରକ୍ଷିତ ପରିବେଶ ଦରକାର, ଯେଉଁଥିରେ ଆମେ ବିନା ଟେନସନରେ ରୋଗୀ ସେବା କରିପାରିବୁ। ଦେନ୍ ତାପରେ ରହିବ ହସ୍ପିଟାଲ ମାନେ ଡିକଞ୍ଜେସନ୍, ଯେମିତି ଆମର ଚେକ୍ ପୋଷ୍ଟ ଦରକାର, ମାନେ ସୁରକ୍ଷା ରିଲେଟେଡ଼ ଯେତିକି ସବୁ ଜିନିଷ ହେଇପାରିବ ସେତିକି ସବୁ କରିବା ଦରକାର।
ଆଉ ଏହି ଘଟଣାର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ସୁପରିଟେଣ୍ଡେଣ୍ଟଙ୍କ ସହ ପିଜିଆଇଏମ୍ଆର୍ ସୁପରିଟେଣ୍ଡେଣ୍ଟ, ଜୁନିୟର ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ମେଡ଼ିକାଲରେ ଫୁଟ୍ ପେଟ୍ରୋଲିଂ, ଇଆର୍ଏସ୍ଏସ୍ ଗାଡ଼ିକୁ କ୍ୟାପିଟାଲ ହସ୍ପିଟାଲରେ ନିୟୋଜିତ କରାଯିବା ସହ ପୋଲିସ ଆଉଟପୋଷ୍ଟକୁ ଆହୁରି ସୁଦୃଢ଼ କରାଯିବ ବୋଲି କହିଛନ୍ତି ଡିସିପି।
ପୋଲିସ ପ୍ରଶାସନ ସାଙ୍ଗରେ ବି ଆମେ କନସଲଟେସନ୍ କରିଛୁ। ସେଥିରେ ଜଣେ ଆକ୍ୟୁଜ୍ଡ ଅଲରେଡ଼ି ଆରେଷ୍ଟ ହେଇଗଲାଣି ଏବଂ ତାଙ୍କୁ ଫରୱାର୍ଡ଼ ମଧ୍ୟ କରିବାର ବ୍ୟବସ୍ଥା କରିସାରିଛନ୍ତି। ଡକ୍ଟରମାନଙ୍କର ପ୍ରୋବ୍ଲେମ୍ସ ଅଛି, ସେଟା ଆମେ ବି ତାଙ୍କ ସାଙ୍ଗରେ ଯୋଗାଯୋଗ କରିବୁ ଏବଂ ତାଙ୍କର ସେଫ୍ଟି ପାଇଁ, ସିକ୍ୟୁରିଟି ପାଇଁ ଯାହା ସମ୍ବିଧାନ ଦରକାର ଅଛି ସୁରକ୍ଷା ପାଇଁ, ସେଟା ଆମେ ବି ଆମ ତରଫରୁ କରାଯିବ।
ତାଙ୍କର ଏରିଆରେ ଫୁଟ୍ ପାଟ୍ରୋଲିଂ और PCR patrolling, ତାପରେ 112 ERSS ଗାଡ଼ିକୁ ବି ସେଇ ପାଖାପାଖି କ୍ୟାପିଟାଲ ହସ୍ପିଟାଲରେ ଷ୍ଟେସନ କରିବାଟା, ସେ ସବୁ ଷ୍ଟେପ୍ସ ଆମେ ନେବୁ। ଓ ତାପରେ ତାଙ୍କର ଯେଉଁ ରିକ୍ୱେଷ୍ଟ ଥିଲା ଆଉଟପୋଷ୍ଟକୁ ନେଇକି, ସେଟାକୁ ବି ରିସେଣ୍ଟଲି ଷ୍ଟ୍ରେନ୍ଥେନ୍ କରାଯାଇଛି ଆଉ ଅଧିକ ଷ୍ଟାଫ୍ ଦିଆଯାଇଛି। और ଫ୍ୟୁଚରରେ ବି ଏଜ୍ ଆଣ୍ଡ when required ଯେତିକି ଷ୍ଟାଫ୍ ଆମେ ଦେଇପାରିବୁ ଏକ୍ସଟ୍ରା, ସେଠି ମଧ୍ୟ ଆମେ ଓପିକୁ ଆଉଟପୋଷ୍ଟକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରିବୁ।
ଗତକାଲି ଆଉଟଡୋରରେ ରୋଗୀ ନ ଦେଖିବାରୁ ଡାକ୍ତରଙ୍କୁ ଆକ୍ରମଣ କରି ହାତ ଭାଙ୍ଗି ଦେଇଥିଲେ ସମ୍ପର୍କୀୟ। ଆଉଟଡୋର ବନ୍ଦ ହୋଇଥିବାରୁ ଏମର୍ଜେନ୍ସି ଯିବାକୁ ପରାମର୍ଶ ଦେଇଥିବାରୁ ଉତ୍ତ୍ୟକ୍ତ ହୋଇ ଡାକ୍ତର ଓ ପ୍ଲାଷ୍ଟର ଟେକ୍ନିସିଆନକୁ ଆକ୍ରମଣ କରାଯାଇଥିଲା। ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଡାକ୍ତରଙ୍କୁ ସୁରକ୍ଷା ଦାବି କରିଛନ୍ତି ଆନ୍ଦୋଳନରତ ଡାକ୍ତର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ଓ ଦୀପଙ୍କ ସହ ସିଂହଚନ୍ଦନ ଦାସ, ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।